ନାନା ଯନ୍ତ୍ର ମନ୍ତ୍ର ଜାଣେ ସେ ବହୁତ, ନୃତ୍ୟ ଯୁବା ମନ ନିଅନ୍ତି ମୋ। ପ୍ରଭାସକୁ ଗଲେ ଫେରି ସେ ନଇଲେ କାହାଗେ କହିବି ମୁଁ। ଝୁରି ଝୁରି ତାଙ୍କୁ କ୍ଷୀଣ କଲି ତନୁ ନେତ୍ର କଣେ ଲୁହ ରହି। ସତେ କି ପାର୍ବତୀ ହରିବେ ଦୁର୍ଗତି ପାଇବି ତାଙ୍କୁ ମୁଁ। ଭଲ ହେଇ ଜଗଦା ଦୁଃଖ ଲାଗି ସଦା ପିଣ୍ଡେ କି ମୋ ପ୍ରାଣ ରହିବ।
ସାନ୍ତେ, ମୋର ଜଣେ କେଳାକୁ ଦେଖିଛ କି?
ଏ କେଳୁଣୀ ହ୍ୟାଲୋ ଝିଅ, କେତେ କେତେ କେଳା ଆସିବା ଯିବା ଆସିବା କରୁଛନ୍ତି। କେଳାର ସିନା ରୂପ ଗୁଣ କହିଲେ ଜାଣିବା କେଉଁ ପ୍ରକାର ତାର ରୂପ ଗୁଣ।
ତାହେଲେ ରୂପ ଗୁଣ କହିବାକୁ ପଡ଼ିବ।
ହଁ ହଁ,
ଆଉ କହୁଛି ଶୁଣୁ।
ଶୁଣ ସୁୟଜନେ ଶୁଣ ହେ ମୋ ସ୍ୱାମୀର ରୂପ ଗୁଣ, କହିବି ବୁଝାଇ ପୁଣ ଠିକ କରି। ବାଙ୍କିରେ ତାଙ୍କ ବସତି ହେ କେଳା କୂଳେ ଜନ୍ମିଛନ୍ତି। ପକ୍ଷୀ ମରା କରି ବୃତ୍ତି ପେଟ ପୋଷ। ବେଶୀ ମୋଟା ବେଶୀ ସରୁଲ ନୁହନ୍ତି ସେ ଜନମରୁ। ଦେଖିଲେ ହସନ୍ତି ଦୂରୁ ନ ଚାହିଁ। ଚନ୍ଦ୍ରଜିଣା ମୁଖ ଠାଣିଲ ବୀଣା ଜିଣା ତାଙ୍କ ବାଣୀ। ପରକୁ ଆପଣା ମଣି ନିଅନ୍ତି। ଲଲାଟ ସିନ୍ଦୁର କଲିଲ ଦେଖି ମନ ଯାଏ ବୁଲି। କଣ୍ଠ ଦେଶେ ସୋହେ ମାଳି ଭଳିକି। ବାହୁରେ ବାହୁଟି ସହେଲ ସକଳ ମନକୁ ମହେ। ନାରୀ ହୃଦ ନୀତି ଦହେ ଜଗଦା କହେ। ଓ ଶାନ୍ତେ, ଏହିପରି ରୂପ ଗୁଣ।
ଲୋତ କେଳୁଣୀ, ତାହେଲେ ତୁମର କେଳାକୁ ଦେଖାଇଦେବା ଯେ ମତେ ଦବା ନବା କିଛି ନ କଲେ ମୁଁ ଦେଖାଇ ଦେବିନି କେବେ।
ଆଉ
କଣ ଦବ କହିଲ?
ଗୋଟେ ଲାଞ୍ଚ ଜଣା ପଡୁଛି। ଆଉ
ନାଚ ନୁହଁ ଆଉ କଣ? କିଏ ତାପରେ କହିବ କହିଲ ଝିଅ?
ତାହେଲେ ଗୋଟେ ଚିତା ଟିକେ ଦବୁ।
ଚିତା ଟିକେ ଦବ?
ହଁ।
ତାହେଲେ କୁହ କେମିତିଆ ଚିତା ଆଣିଛ?
ଏ ଶୁଣ ଆହେ ସୁଜ୍ଞ ଜନ ଚିତ୍ତ ଗୋ ଟିକସି। ଏ ଶୁଣ ଆହେ ସୁଜ୍ଞ ଜନେ ଚିତ୍ତ ଗୋ ଟିକସି। ଚିତା କୁଟାଏ କେଳୁଣି ଘରେ ତ ଗୋଟି ଅଙ୍ଗେ ମୋର ନୟନ ଲଭିତା। ମୂଲ ଦେବ ଯେତେ ଯେତେ ଦିଶିବ ଶୋଭିତା ଗୋ। ଭାବିଛି ସାନ୍ତେ ଭାବିଛି ଜଗଦାଲେ ଖଇ। ଓ ସାନ୍ତେ, ଏହିପରି ଚିତା ଟିକେ ଦବୁ ଆଉ।
କେଳୁଣୀ। ଏ ଚିତା ଦବା କଥା ଯେ ମୋ ନାତୁଣୀ ସମ୍ଭାଳି ପାରିବନି ଚିତା କୁଟିବାଟା।
ହଁ।
ତାହେଲେ ଆଉ କଣ ଆଣିଛ ଟିକେ କହିଲ ଟିକେ।
ପକ୍କା ନାଚୁଆ ହେଇଥିବ।
ନାଚୁଆ ନହେଲେ ଆଉ କେମିତି ହବ କହିଲ?
ନାତୁଣୀ ନା କହି ଖାଲି ଲୁଟି ନେବୁ ଆଉ।
ଆଉ କଣ ଦବ ମୋ ନାତୁଣୀ କହ।
ମାଳି ଟିକେ ଦବୁ।
ମାଳି ଟିକେ ଦବ?
ହଁ।
ତାହେଲେ କେମିତିଆ ମାଳି କହ ଟିକେ ଆଉ।
କହୁଛ ଏବେ ଆଉ। ମାଳି ନିଅ ମାଳି ଗୋ ମା ଭଉଣୀ ମାନେ, ମାଳି ଲେ ମାଳି ପ୍ରେମରେ ବାଉଳି ସ୍ୱାମୀ କି ରଖିବ ଅତି ଯତନ। ଓ ସାନ୍ତେ, ଏହିପରି ତିଆରି ଜାଣିଛ?
ଓ କେଳୁଣୀ। ହଁ।
ନୁହେଁ ଏହା ମେସିନି କଟାଲୋ, ହାତ କାରିଗରର ଛଟା। ଅସଲ ଗ୍ରାହକ ଯେହୁଁ ହୋଇଥିବ, ମୂଲ ଦେଇ କିଣି ନେବ ସୁମନେ। ଓ ସାନ୍ତେ, ମୂଲ କେତେ ଜାଣିଛ?
ଓ କେଳୁଣୀ। କେତେ ମୂଲ କହିଲ?
ଆ ଦୁଇ ଅଣା ଗୋଟିକ ମୂଲ ଲୋ, ଅଯଥାରେ ନ କାଟ କାଳ। ରାମ ବୋଲେ ଆଉ କ୍ଷଣେ ନ ରହିବି, ଅଧିକାରୀ ହୁଅ ପରା